ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଖତକୁର ବାହାଲ ଗାଁରେ ଡେଙ୍ଗୁ ଆତଙ୍କ। ଗାଁରେ 30ରୁ ଅଧିକ ଜଣ ଲୋକ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ସମସ୍ତ ଆକ୍ରାନ୍ତଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। 3 ଦିନ ପୂର୍ବରୁ ଡେଙ୍ଗୁ ଜ୍ୱରରେ ଲଳିତାବୁଡ଼ା ନାମକ ଅଙ୍ଗନବାଡ଼ି କର୍ମୀଙ୍କର ମୃତ୍ୟୁ ହୋଇଥିଲା। ଅସ୍ୱାସ୍ଥ୍ୟକର ପରିବେଶ, ଦୂଷିତ ଜଳ ଯୋଗୁଁ ଡେଙ୍ଗୁ ବ୍ୟାପୁଥିବା ଅଭିଯୋଗ ହୋଇଛି। ଗାଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସୁନ୍ଦରଗଡ଼ ପ୍ରତିନିଧି ଯୋଡ଼େଇଛନ୍ତି ଆମ ସହିତ ଆଲୋକ ଜେନା। ଆଲୋକ, ବର୍ତ୍ତମାନ ଗାଁରେ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଦେଖିବା ଯଦି ଡେଙ୍ଗୁ ଯଦି ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପିବାରେ ଲାଗିଛି, ବର୍ତ୍ତମାନ ସୁଦ୍ଧା ବି 35, 30ରୁ 32 ଜଣଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଗାଁରେ ଯୋଉ ପରିସ୍ଥିତି ଦେଖାଯାଉଛି, ଗାଁରେ ଲୋକମାନେ ଗାଁ ଛାଡ଼ି ଭୟଭୀତ ହେଇକି ଅଛନ୍ତି। ଗାଁ ଛାଡ଼ିବା ପାଇଁକା ମଧ୍ୟ ସେମାନେ କହୁଛନ୍ତି ଯେ ତାଙ୍କୁ ଯୋଉ ଭୟଭୀତ ହେଇଯାଇଛନ୍ତି, ସେମାନେ ପୁରା ଭୟଭୀତ, ଡେଙ୍ଗୁ ଜ୍ୱରରେ ପୁରା ଭୟଭୀତ ହେଇଯାଇଛନ୍ତି। ତାକୁ ଯଦି ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଯଦି କିଛି କୌଣସି ବ୍ୟବସ୍ଥା କରାଯାଇ ନାହିଁ, ତ ତାଙ୍କ ଦାବି ରହିଛି ଯେ ଏଠି ବର୍ତ୍ତମାନ ପାଇଁ ପ୍ରଶାସନ ତରଫରୁ, ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କ ବ୍ୟବସ୍ଥା କରାଯାଉ, କିଭଳି ଡେଙ୍ଗୁ ଜ୍ୱରକୁ ଇଏ କରିବା କମାଇବା ପାଇଁ ଏଠି ବ୍ୟବସ୍ଥା କରାଯାଉ। ଆଉ ଯୋଉମାନେ ମେଡିକାଲ ଆସୁଛନ୍ତି, ଯୋଉମାନଙ୍କୁ ସୁନ୍ଦରଗଡ଼ ମୁଖ୍ୟ ମେଡିକାଲକୁ ଆସୁଛନ୍ତି, ସେଠି ମଧ୍ୟ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଛି, ତାକୁ ଟ୍ରିଟମେଣ୍ଟ ଠିକ ସେ କରାଯାଉନି, ତାଙ୍କର ଅଭିଯୋଗ ଆସୁଛି। ତ ଆଉ ଯୋଉ ଦୁଇ ଜଣଙ୍କୁ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଉ ଥିଲେ, ଦୁଇ ଜଣ ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି, ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଲୋକ, ପାଖାପାଖି ଗାଁରେ କେତେ ଜଣ ଆକ୍ରାନ୍ତ ରହିଛନ୍ତି ଏବଂ ଖାସ କରି ଗାଁରେ ଏହି ଡେଙ୍ଗୁ କିଭଳି ଭାବରେ ନ ବ୍ୟାପିବ ସେ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ପ୍ରୟାସ କରାଯାଉଛି କି? କାରଣ ଆପଣ କହୁଛନ୍ତି ଯେହେତୁ କିଛି ପ୍ରୟାସ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ଆସୁନାହିଁ, ଲୋକମାନେ ଭୟଭୀତ ଅବସ୍ଥାରେ ଗାଁ ଛାଡ଼ିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯଦି ଦେଖିବା ବର୍ତ୍ତମାନ ପାଇଁ ଲୋକମାନେ ଭୟଭୀତ ଅଛନ୍ତି। ଯୋଉ ରହିଛି ସୁନ୍ଦରଗଡ଼ ଜିଲ୍ଲାର କୋତ୍ରା ଅଞ୍ଚଳର ଖତକୁଲ ବାହାଲରେ ଯୋଉ ରହିଛି, ଯୋଉ ଗାଁଟି ରହିଛି, ସେ ଗାଁରେ ବର୍ତ୍ତମାନ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ତ ଜିଲ୍ଲା ପ୍ରଶାସନ ତରଫରୁ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେଠି ବର୍ତ୍ତମାନ ଗୋଟେ ଟିମ୍, ଯାହା ସିଡିଏମ କହୁଥିଲେ, ଦେଖ ଟିମ୍ ପଠାଯିବ, ସେଠି ଅନୁଧ୍ୟାନ କରିବ, ସେଠି କିଭଳି ଭାବରେ ଡେଙ୍ଗୁ ଜ୍ୱରକୁ ରୋକାଯାଇପାରିବ, ମେଡିସିନ ମଧ୍ୟ, ମଶା ମେଡିସିନ ମଧ୍ୟ ସୃଜନ କରାଯିବ, ତାକୁ ମଶାରୀ ମଧ୍ୟ ଯୋଗାଇ ଦିଆଯିବ ବୋଲିକା ଯାହା ସିଡିଏମ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।